ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଏବେ ଯିବା। ତ ଆପଣମାନେ କ'ଣ କ'ଣ ଖାଇଛନ୍ତି ସକାଳୁ, ମୋତେ ନିଶ୍ଚିତ ଜଣାଇବେ। ମୁଁ ତ ଏଯାଏଁ କିଛି ଖାଇନି, ଆଜି ବହୁତ ଗୁଡ଼ା କାମ ଅଛି। ହଁ, ଗେଲୁ ଚନ୍ଦୁ ଡାକୁଛନ୍ତି ଯିବା ଲାଗି ଛାତକୁ ମାଙ୍କଡ଼ ଦେଖିବା ପାଇଁ। ତ ଆମେମାନେ ନିଶ୍ଚିନ୍ତ ମାଙ୍କଡ଼ ଦେଖିବା ପାଇଁ ଯିବା। ତ ଆପଣମାନଙ୍କୁ ମଧ୍ୟ ମୁଁ ଦେଖେଇବି। ତା ପୂର୍ବରୁ କହି ରଖିବି, ଆପଣମାନେ କ'ଣ କ'ଣ ଖାଇଲେ ବ୍ରେକଫାଷ୍ଟରେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ମୋତେ ବହୁତ ଭଲ ଲାଗେ। ମୁଁ ସବୁ କମେଣ୍ଟ ପଢ଼େ, ରିପ୍ଲାଏ ଦେବାକୁ ମଧ୍ୟ ଚେଷ୍ଟା କରେ। ଭିଡ଼ିଓକୁ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଏବେ ଦେଖିବା ମାଙ୍କଡ଼। ଦେଖନ୍ତୁ କେମିତି ଛାତ ଉପରେ ଆଉ ପାଣି ଟାଙ୍କି ଉପରେ ମାଙ୍କଡ଼ ବସିଛନ୍ତି। ତ ମୋତେ ବଢ଼ିଆ ମଜା ଲାଗେ। ଆଜ୍ଞା, ଯାଉଛି, ଆମେ ମାଙ୍କଡ଼ ଦେଖୁଛୁ ବା। ଦେଖିଆ ଆ ରାଜୁ, ଦେଖିବା। ଗେଲୁ, ଦେଖିଛୁ? ହଁ ଭାଇ, ତମେ କେଇଟା ମାଙ୍କଡ଼ ଦେଖିଥିଲ? ଏବେ ତିନିଟା ଅଛନ୍ତି। ହେଇ, ଏବେ ତିନିଟା ଅଛନ୍ତି, ସେପଟୁ ପଳେଇଛି ନୁହଁ? ହଉ, ଠିକ୍ ଅଛି।
ମା ପାଖରେ ଦିଟା ପଡ଼ିଲା।
ମା ପାଖରେ ଦିଟା ଥିଲା। ରୋଷେଇ ଆଜି ହେଇନି, ଡେରି କରି ହେବ। କାମ ବହୁତ ଥିଲା ଆଜି। ମୁଁ କୋଚିଂର ସବୁ କାମ କଲି, ରେଜିଷ୍ଟର କାମ। ଦେନ୍ ଭାବିଲି ଟିକେ ପଖାଳ ଅଛି, ତ ଟିକେ ପଖାଳ ପାଇଁ ଆଉ ଗୋଟେ କ'ଣ ବନେଇବି। ତ ଟମାଟୋକୁ ଟିକେ ଭାଜି ନେଲି। ଏଠି ପିଆଜ ଟିକେ ଫାଷ୍ଟ ଭାଜି ନେଲି। ଦେନ୍ ତା ଦେହରେ ଟମାଟର କାଟିକି ପକାଇଦେଲି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଯେମିତି ଆପଣମାନେ ଘରେ ବନାନ୍ତି ବା ସେମିତି ହିଁ। ମୁଁ ଟିକେ ତା ଦେହରେ ଗରମ ମସଲା ଛିଞ୍ଚି ଦିଏ, ଟିକେ ଲୁଣ। ତ ଏମିତି ହିଁ ଭାଜି ନେବି ଟମାଟରକୁ। ଟିକେ ହେଇଗଲେ ଟମାଟୋ ଭଜା ସହିତ ପଖାଳ ବହୁତ ହି ଭଲ ଲାଗେ। ଏଇ ଯେଉଁ ଚଟଣି ଟାଇପ୍ର ହୁଏ, ଟମାଟୋ ଚଟଣି, ତ ଏଇଟା ପ୍ରାୟ ଓଡ଼ିଆମାନେ ଖାଉଥିବେ, ଏଇଟା ସମସ୍ତଙ୍କୁ ଭଲ ଲାଗେ। ଆଉ ଗୋଟେ ଆମେ ଥାଏ, ଆମେ ଗୋଟା ଟମାଟରକୁ ଗଡ଼େଇକି ମଧ୍ୟ ଚକଡ଼ି ଦେଉ। ତ ଏଇଟା ଟିକେ ଘୋଡ଼େଇ ନେବା। ତ ଏସବୁ ବହୁତ ହି ଟେଷ୍ଟି ଲାଗେ। ତ ଦେଖିବା ହେଇସାରିଲା ପରେ କେମିତି ହେଉଛି। ତ ଖାଇବା ପଖାଳ ଆଉ ଟମାଟୋ ଜରା। ତ କେଉଁମାନଙ୍କୁ ଏଇଟା ପସନ୍ଦ, ଟମାଟରକୁ ଜାରିକି କଞ୍ଚା ଲଙ୍କା ଦେଇକି, ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆ ଦେହରେ ବେଳେବେଳେ ମୁଁ ରସୁଣକୁ ଛେଚିକି ପକାଇକି ବି ଜାରି ଦିଏ। ତ ଦୁଇ ପ୍ରକାର ଟେଷ୍ଟ ମୋତେ ବହୁତ ପସନ୍ଦ ଲାଗେ। ତ ଆପଣଙ୍କୁ ଏଇଟା ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ରିଏଲି ବହୁତ ଟେଷ୍ଟି ହେଇଛି। ପଖାଳ ଭାତ, କଞ୍ଚା ଲଙ୍କା, ରସୁଣ, ତା ସହିତ ଟମାଟର, ବହୁତ ହି ଟେଷ୍ଟି ଲାଗେ। Really amazing. ଯେତେ ବି ଆମେ ବଡ଼ ହୋଟେଲରେ ଖାଉ କି ଯାହା କରୁ, ମୁଁ ତ ବେଶୀ ବଡ଼ ହୋଟେଲ ଯାଇନି, ଫିର୍ ବି ଘରେ ଯେଉଁ ପଖାଳ ଆଉ ଘରର ଯେଉଁ ସାଧା ମଣ୍ଡିଖିଆ ଯେଉଁଟା ହୁଏ, ସେଇଟାରେ ଯେଉଁ ଶାନ୍ତି, ପଖାଳ ଟମାଟୋ, ପଖାଳ ଟମାଟୋ ବାଇଗଣ, ବଢ଼ିଚୁରା, ଆଳୁ ଭର୍ତ୍ତା, ମିକ୍ସଚର୍, ଏଇସବୁରେ ଯେଉଁ ଶାନ୍ତି ଆଉ କେଉଁଠି ନଥାଏ। ବହୁତ ହି ଟେଷ୍ଟି ଲାଗୁଛି। ଆପଣ ଯେବେ ପେଟିସ୍, ପିଜ୍ଜା କିଛି ବି କିଣିକି ଖାଇବେ, ଏତିକି ଶାନ୍ତି କେବେ ଲାଗିବନି ଯେତିକି ପଖାଳରେ ଲାଗିବ। ବହୁତ ହି ଶାନ୍ତି ଲାଗୁଛି। ମୁଁ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ଆପଣମାନେ ଆଜି କ'ଣ ଖାଇଲେ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି କରିବା ଲଞ୍ଚରେ କୋବି ଆଳୁ ତରକାରୀ। ଭାତ ହେଇସାରିଛି। ତ ମୁଁ କୋବି କାଟି ନେଇଛି, ଆଳୁ କାଟି ନେଇଛି। ତ ଅଲଗା ସବୁ ଯାହା ମସଲା ଦରକାର, ସେଇଟା ପଛରେ ରେଡ଼ି କରିବି। ପ୍ରଥମେ ଆକୁ ଭାଜି ନେବା। ତାକୁ ଅଲଗା ଅଲଗା ଆପଣ ଭାଜିଲେ ଭଲ, କିନ୍ତୁ ମୋ ପାଖରେ ସମୟ ନାହିଁ, ଡେରି ହେଲାଣି, ତ ଏକାଥରେ ଭାଜି ନେବି। ତେଲ ପକାଇ ଦେଇଥିଲି କଢ଼େଇରେ, ଗରମ ହେଇଯାଇଥିଲା, ତ ଭାଜି ନେଇଛି। ଏଇଟା ଗୋଟେ କ'ଣ କୋବିର ପତ୍ର ଲାଗିଯାଇଛି। ତ ରେଡ଼ି ହେଇଯାଇଛି। ଦେନ୍ ଆ ଦେହରେ ମୁଁ ଲୁଣ, ହଳଦୀ ଦେଇଦେବି। ତ ଆକୁ ଭାଜି ନେବା, ଭାଜି ସାରିକି କଥା ହେବି। ତ ହଳଦୀ ଲୁଣ ପକାଇକି ଭଲସେ ଗୋଳାଇ ନେଇଛି। ଆପଣ ଯେତେବେଳେ କୋବିକୁ କାଟିବେ, ତ ସମସ୍ତେ ଏଇଟା ଜାଣିଛନ୍ତି, ତ କୋବିକୁ ଟିକେ ହଳଦୀ ପାଣିରେ ପକାଇ କାଟିବେ, ତ ଯେଉଁଥିରେ କି ତାର ଜର୍ମସ୍ ଯାହା ବି ପୋକ ଫୋକ ଥିବ ଯଦି କାଳେ ପଳେଇବ। ତ ଆପଣ କେବଳ ଭଲ କୋବି ଦେଖିକି ହିଁ କିଣନ୍ତୁ, ଯେଉଁଥିରେ ପୋକ ନଥିବ। ତ ବାକି ତା ସତ୍ତ୍ୱେ ବି ଆପଣ ତାକୁ ଟିକେ ହଳଦୀ ପାଣିରେ ପକାଇ ଦିଅନ୍ତୁ। ତ ଭିତରେ ବେଳେବେଳେ ରହିଯାଇଥାଏ କିଛି ଜର୍ମସ୍, ତ ହଳଦୀର ଆଣ୍ଟିସେପ୍ଟିକ୍ ଗୁଣ ଯୋଗୁଁ ସବୁ ପଳେଇବ। ତ ଆକୁ ବର୍ତ୍ତମାନ ଘୋଡ଼େଇ ନେବା। ତ ତା ଭିତରେ ଭାଜି ହେଇଯିବ ଆଉ ଟିକେ ସିଝିଯିବ।
ତ କୋବି ତରକାରୀ କରିବା ପାଇଁ ମୁଁ ପିଆଜ କାଟି ନେଇଛି, ଅଦା ରସୁଣକୁ ବି କ୍ରସ୍ କରି ନେଇଛି। ସେଇଥିରେ ଭେଜିଟେବୁଲ୍ ଚପରରେ, ଟମାଟୋକୁ ଚପରରେ କ୍ରସ୍ କରି ନେଇଛି, କଞ୍ଚା ଲଙ୍କା ନେଇଛି ଗୋଟେ, ଆଉ ଟିକେ ତେଜପତ୍ର ନେଇଛି। ତ ତେଲ ପକାଇ ଦେଇଛି, ଟିକେ ଜିରା ପକାଇ ନେବା। ଆପଣ ସୋରିଷ ପଞ୍ଚଫୁଟଣ ମଧ୍ୟ ଫୁଟାଇ ପାରିବେ, ଆଉ ମରିଚ ଆଉ ଲବଙ୍ଗ, ଡାଲଚିନି କିଛି ବି ଦେଇପାରିବେ ଭଲ ଟେଷ୍ଟ ଆସିବା ପାଇଁ। ଦେନ୍ ମୁଁ ତେଜପତ୍ରକୁ ଦେଇଦେବି। ପିଆଜ ନେଇଯାଇଛି, ସେଥିରେ ଲୁଣ ପକାଇ ଦେଇଛି ଜଲ୍ଦି କରିବା ପାଇଁ। ତ ପିଆଜ ବ୍ରାଉନ୍ ହେଇଗଲାଣି, ତା ଦେହରେ ଟମାଟୋ ଦେଇଦେବା। ଟମାଟୋ ଆଉ ଅଦା ରସୁଣ ଲଙ୍କା, କଞ୍ଚା ଲଙ୍କା ସବୁ ଦେଇଦେଲି। ତାକୁ ଭଲସେ ଭାଜି ନେବା। ଯେହେତୁ ଆମେ ବାହାରେ ରହୁଛୁ, ତ ଆମ ପାଖରେ ମସଲା ଗ୍ରାଇଣ୍ଡିଙ୍ଗ ହେଇପାରୁନି ବା ଶିଳରେ ହେଇପାରୁନି, ତ ମୁଁ ଏଥିରେ କ୍ରସ୍ କରି ନେଉଛି। ଆଗରୁ ନହେଲେ ଛେଚା ମସଲା ମିଳିଯାଏ। ତ ରେଡ଼ି ହେଇଯିବ ଏବେ। ଆକୁ ଟିକେ ସମୟ ଭାଜିବା, ତେଲରେ ଜାରିବା ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନ ଯାଇଛି। ଟିକେ ଜରିଗଲା ପରେ ଆ ଦେହରେ ଆମେ ଅଲଗା ମସଲା ପାଉଡ଼ର ସବୁ ପକାଇବା। ଦେଖନ୍ତୁ, କୋବି ଆଉ ଆଳୁକୁ ଭାଜି ନେଇଛି। ମୋତେ ବେଶୀ ଆକୁ ପୋଡ଼ା ପୋଡ଼ା କରିନି, ତ ଭାଜି ନେଇଛି ବହୁତ ସୁନ୍ଦର ସେ। ଦେନ୍ ଆମେ ମସଲା କଷିବା। ତ ମସଲା ଜରିଗଲାଣି, ଆ ଦେହରେ ଏବେ ଆମେ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଇ ଟାଇମ୍ରେ ଲଙ୍କାଗୁଣ୍ଡ ଦେଲେ ନା ତରକାରୀଟା ଟିକେ ଭଲ କଲର୍ ଆସେ। ଆଉ ଯେଉଁମାନେ ଫୁଡ଼୍ କଲର୍ ଆପ୍ଲାଏ କରନ୍ତି, ମାନେ ଆ ଦେହରେ ପକାନ୍ତି ବା ଆପ୍ଲାଏ କରନ୍ତି, ମୋତେ ଭଲ ଲାଗେନି, କାହିଁକିନା ମୁଁ ଚାହେଁନି ଆମେ ନିଜ ଖାଦ୍ୟକୁ କିଛି କଲର୍ କରିବା। ତ ମୋତେ ଆମ ନ୍ୟାଚୁରାଲି ଯେତିକି ହିଁ ହେଉଛି, that is the best. ତ ଆକୁ ଭଲସେ କଷି ନେବି, ଦେନ୍ ଅଲଗା ମସଲା ସବୁ ପକାଇଦେବା। ଜିରା ଗୁଣ୍ଡ, ଚିକେନ୍ ମସଲା ବା କରି ପାଉଡ଼ର ଯାହା ବି ଆପଣଙ୍କ ପାଖରେ ଥିବ ପକାଇ ନେବେ। ତ ମସଲା ଭଲ ଭାବେ କଷି ହେଇଗଲାଣି, ଆମେ ଆ ଦେହରେ ଏବେ କୋବି ଆଉ ଆଳୁକୁ ପକାଇଦେବା। ତ କୋବି ଆଳୁକୁ ପକାଇ ନେଇଛି, ୟାକୁ ଭଲସେ ଗୋଳେଇ ନେବା। ତ ଆ ଭିତରେ ଟିକେ ମସଲା କଷିଯିବା ପାଇଁ ୟାକୁ ଟିକେ ଭଲସେ କଷିଦେବା ଆଉ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ବହୁତ ହି ୟମି ଦିଶୁଛି କୋବି ଆଉ ଆଳୁର କଷା, ବହୁତ ହି ସୁନ୍ଦର ଦେଖାଯାଉଛି। ତାକୁ ଟିକେ କଷି ନେବା। ତ ବହୁତ ଭଲସେ କଷି ହେଇଗଲାଣି, ପାଣି ଦେଇଦେବା ଏବେ। ଆପଣମାନେ ଯେତିକି ପାଣି ଖାଇବେ ସେତିକି ଦେଇଦେବେ। ମୁଁ ଆକୁ ଟିକେ ଗ୍ରେଭି ଟାଇପ୍ର ରଖିବି, ତ ବାସ୍ ମୁଁ ଆଉ ଟିକେ ପାଣି ଦେବି। ତ ଯେତିକି ଆପଣଙ୍କର ଝୋଳ ଦରକାର, ତ ସେତିକି ପାଣି ଦେବେ। ତ ତରକାରୀ ହେଇଯାଇଛି, ବାସ୍ ଟିକେ ଗରମ ମସଲା ପକାଇ ନେବା। ତ ଘୋଡ଼େଇ ଦେବା, କିଛି ସମୟ ପରେ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଯାଇଛି। ବାସ୍, ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ରୋଷେଇ ସରିଯାଇଛି, ହେଇଯାଇଛି କୋବି ତରକାରୀ। ଇଏ ଟିକେ କଷା କାଢ଼ି ନେଇଥିଲି। ତ ଏଇଟା ଗୋଟେ ଆଳୁର ଗ୍ରେଭି ବନା ହେଇଥିଲା, ଆଉ ଇଏ ହେଉଛି ସାଲାଡ଼। ତ ଭାତ ଖାଇ ନେବା। ତ ଫାଷ୍ଟ ବାଇଟ୍ ସବୁଥର ଭଳି ଆପଣଙ୍କ ପାଇଁ। ତ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। And this is salad. ତ ଖାଇକି କହୁଛି କେମିତି ହେଇଛି। ୱାଓ, ରିଏଲି ବହୁତ ଟେଷ୍ଟି ହେଇଛି। ସବୁ ହିଁ ଅତି ସୁନ୍ଦର ହେଇଛି, ଲୁଣର କିଛି ଆବଶ୍ୟକତା ନାହିଁ। କଷା ବି ବହୁତ ବଢ଼ିଆ ହେଇଛି। ଫୁଲକୋବି ତରକାରୀ ବି ବହୁତ ବଢ଼ିଆ ହେଇଛି, ଆଉ ଆଳୁ ଗ୍ରେଭି ବି ବହୁତ ଟେଷ୍ଟି ହେଇଛି, ଜୁଇସି।
ରିଏଲି ବହୁତ ଟେଷ୍ଟି ହେଇଛି। ଆଉ ସାଲାଡ଼ ତ ମୋର ଅଲ୍ ଟାଇମ୍ ଫେଭରାଇଟ୍। ତ ସବୁଗୁଡ଼ା ହିଁ ବହୁତ ଟେଷ୍ଟି ହେଇଛି। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଲଞ୍ଚରେ କ'ଣ ଖାଇଲେ ନିଶ୍ଚିନ୍ତ ଜଣାନ୍ତୁ କମେଣ୍ଟ ବକ୍ସରେ। ମୁଁ ଏତେ ଭଲ ରୋଷେଇ କରେ, ମୋତେ ଖୁସି ଲାଗୁଛି। ବହୁତ ହି ଟେଷ୍ଟି ହେଇଛି ଆଜିର ଖାଇବା। ତ ଠିକ୍ ଅଛି, ଖାଇସାରି କଥା ହେଉଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ ଆଜି କ'ଣ ଖାଇଛନ୍ତି। ପଢ଼ୁଛ ବସିକି? ଇରେ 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 ଇରେ, ସବୁ ଚନ୍ଦନ ନା ଏ କୁକୁମ ନା ଚନ୍ଦନ କ'ଣ ଲଗେଇଛ? ଚନ୍ଦନ ଲଗେଇଛ? କିଏ ଲଗେଇଦେଲା? ଗେଲୁ ଲଗେଇ ଦେଇଛି। ଗେଲୁକୁ ଆସିଛି? ଆରେ ବାପରେ, ମୋ ଝିଅଟା ତ କେତେ କ'ଣ ଶିଖିଛି। ଧନଟା ଧନ ଲଗେଇ ଦେଇଛି ସମସ୍ତଙ୍କୁ। କିଏ ଲଗେଇ ଦେଇଛି ବାବା? ଗେଲୁ ଲଗେଇ ଦେଇଛି। ଏ ରେ ବାବରେ, ଗେଲୁ ତାହେଲେ ସବୁ ଚନ୍ଦନ ଲଗେଇ ସଞ୍ଜ ଗୁଡ଼େ ପଢ଼ିବାକୁ ବଇଛ। ଆଉ ବଢ଼ିଆ ପିଲା ଗୁଡ଼ା, ଆଉ ସୁନା ପିଲା। Good girl, good boy, good boy. ହଉ, ପାଠ ପଢ଼ିଦିଅ ମନେ ମନେ, ହେଲା? ବସିକି ସମସ୍ତେ ପାଠ ପଢ଼ିଦିଅ ମନ ଦେଇକି, ହେଲା? କ'ଣ ଗୋଟା ଚନ୍ଦୁ ତ ମୁଣ୍ଡ ଲାଗିଛି, ଆଇଲୁ ଦେଖିବା। ଓ, ଚନ୍ଦନ ଲାଗିଯାଇଛି, କାଲି ଛଡ଼େଇଦେବ। ଆଖୁ ଆଉ ବଢ଼ିଆ। ଆଉ କିଏ ଦେଲା ଆଖୁ? ଆଚ୍ଛା ଆଚ୍ଛା, ତାହେଲେ ଚନ୍ଦୁ ଭାଇ ଦେଇଛି। ହଉ, ଠିକ୍ ଅଛି। ହଉ, ଆଖୁ ଖାଇ ଦେଇକି ପାଠ ପଢ଼ିଦିଅ, ହେଲା? ତ ଆଳୁଚପ୍ କେଉଁମାନଙ୍କର ଫେଭରାଇଟ୍ କମେଣ୍ଟ କରି ଜଣାନ୍ତୁ। ମୋର ତ ଆଳୁଚପ୍ ବହୁତ ଫେଭରାଇଟ୍। ତ ଆଜି ଆସିଲା ବେଳେ ଆଳୁଚପ୍ ନେଇକି ଆସିଛି, ତ ଖାଇବା। ଦେନ୍ ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ତ ମୁଁ ଖାଇକି କହୁଛି କେମିତି ହେଇଛି। ବହୁତ ଟେଷ୍ଟି। ମୋତେ ଆଳୁଚପ୍ ବହୁତ ପସନ୍ଦ। ଆକ୍ଚୁଆଲି ନା, ମୋତେ ବରା, ଆଳୁଚପ୍ ଆଉ ଚକୁଳି ପିଠା ମୋତେ ଏଇସବୁ ବହୁତ ପସନ୍ଦ। ମୋତେ ପିଜା ବର୍ଗର ବି ମୁଁ ଖାଇଛି, ଥରେ ଥରେ ଖାଇଛି, ବଟ୍ ସେ ମୋତେ ଜମା ବି ଭଲ ଲାଗିଲାନି। ବରଂ ତା ଅପେକ୍ଷା ମୋତେ ଚକୁଳି ଆଉ ମଟର ତରକାରୀ ବହୁତ ହି ଟେଷ୍ଟି ଲାଗେ। ଆଉ ଚକୁଳି ସହିତ କେବେ ଚିକେନ୍ ଖାଇଲେ ବି ବହୁତ ଟେଷ୍ଟି ଲାଗେ। ମୋତେ ସେ ପିଜା ବର୍ଗରରେ କୌଣସି ଇଣ୍ଟରେଷ୍ଟ ନାହିଁ। ଯେଉଁମାନେ ଓଡ଼ିଆ ଘରର ତ ସେମାନେ ଜାଣିଥିବେ। ମେ ବି ସମସ୍ତଙ୍କ ଟେଷ୍ଟ ଟିକେ ଡିଫରେଣ୍ଟ ହେଇଥାଇପାରେ, ବଟ୍ ମୋ ମତରେ ପିଜା ବର୍ଗର ଠାରୁ 100 ଗୁଣରେ ଭଲ ଆମ ଚକୁଳି ଆଉ ମଟର ତରକାରୀ ଆଉ ଚକୁଳି ଆଉ ଚିକେନ୍। ସୋ କେବେ ଟ୍ରାଏ କରିକି ଦେଖନ୍ତୁ ଯେଉଁମାନେ ଟ୍ରାଏ ନ କରିଛନ୍ତି। ଆଉ ଆଳୁଚପ୍ ମୋର ବହୁତ ଫେଭରାଇଟ୍। ତ ଠିକ୍ ଅଛି, ଖାଇ ନେବା। ତ ଖାଇ ପିଇକି ସାରିଲିଣି। ରାତି ତ ଏତେ ହେଲାଣି, ଥକି ବି ଗଲିଣି। ଟ୍ୟୁସନ୍ ଫ୍ୟୁସନ୍ ସବୁ କାମ ସରିଛି। ଆଜି ଯିବା ଫଟାଫଟ ମୁହଁ ଫୁହଁ ଧୋଇକି ଶୋଇପଡ଼ିବା। ତ ରାତିରେ ନା କ'ଣ ହେଉଛି, ଆଗରୁ ବହୁତ ଶୀତ ହେଉଥିଲା, ଏବେ ପୁରା ଗରମ ପଡ଼ିଗଲାଣି ଆଉ ଶୀତ ହିଁ ହେଉନି। ତ ଫ୍ୟାନ୍ ଲଗେଇବାକୁ ପଡ଼ୁଛି। ତ ବେଳେବେଳେ ମୁଁ କ'ଣ କରୁଛି ନା, ଗୁଡ଼୍ ନାଇଟ୍ର ସେ ଯେଉଁ ଅଛି ମୋର ଗୋଟେ, ପ୍ରାୟ ସମସ୍ତଙ୍କ ଘରେ ଥାଏ ସେ ଯେଉଁଟା ଲିକ୍ୱିଡ଼ଟେ, ମୁଁ ତାକୁ କ'ଣ କରୁଛି ନା, କେତେବେଳେ ସୁଇଚ୍ ହିଁ ଅନ୍ କରୁନି, କେତେବେଳେ ତାକୁ ଲଗାଉଛି, ତା ଲିକ୍ୱିଡ଼ ଲଗାଉନି, ତ ଏମିତି ହିଁ ଶୋଇପଡ଼ୁଛି। ମୋତେ ମଶା ଫସା କାମୁଡ଼ି ଦେଉଛନ୍ତି। ତ ଆପଣମାନେ ପ୍ରପର୍ ଯଦି ଆପଣଙ୍କ ଏରିଆ ମଶା ଫସା ଅଛନ୍ତି, ତ ମଶାରୀ ଟାଙ୍ଗିକି ଶୁଅନ୍ତୁ ଆଉ ନିଜର ପ୍ରପର୍ କେୟାର ନେଉଥାନ୍ତୁ। ଆପଣଙ୍କ ଓଡ଼ିଆ ଝିଅକୁ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଦେଖାହେବା। ତ ଠିକ୍ ଅଛି, ରହିଲି ଏବଂ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।